ବ୍ୟବସାୟୀଙ୍କ ଅପହରଣ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସହ ସହଯୋଗୀ ଗିରଫ। ସେମାନଙ୍କଠାରୁ ନଗଦ ଟଙ୍କା, ବ୍ୟାଙ୍କ ପାସବୁକ୍ ଏବଂ ସ୍ୱାପ୍ ମେସିନ୍ ଜବତ କରାଯାଇଛି। ଖୋର୍ଦ୍ଧା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗାଁର ପ୍ରତାପ ବେହେରା ଟାଙ୍ଗୀର ଏକ ଘରୋଇ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଏହାସହ ସୁଧ ନେଣଦେଣ କାରବାର କରିଥାନ୍ତି। ପ୍ରତାପ ବେହେରାଙ୍କଠାରୁ ଜରିଆ ଗାଁର ନୀଳକଣ୍ଠ ପଲେଇ ଟଙ୍କା ଉଦ୍ଧାର କରି ନେଇ ବେପାର କରିଆସୁଥିଲେ। ଧାର ଟଙ୍କାକୁ କେନ୍ଦ୍ର କରି ସିକ୍ୟୁରିଟି ଗାର୍ଡ ପ୍ରତାପ ଏବଂ ନୀଳକଣ୍ଠଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରତାପ ବେହେରା ତାର ସହଯୋଗୀମାନଙ୍କ ସହାୟତାରେ ବ୍ୟବସାୟୀ ନୀଳକଣ୍ଠ ପଲେଇଙ୍କୁ ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ବଳପୂର୍ବକ ଅପହରଣ କରିନେଇ ମୁଣ୍ଡ ଜାମିନ ରଖିଥିଲେ। ପ୍ରତାପଙ୍କ ପରିବାର ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଚାନ୍ଦପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କନ୍ଧ ନୟାଗଡ଼ ଜଙ୍ଗଲରେ ବ୍ୟବସାୟୀଙ୍କୁ ଉଦ୍ଧାର କରିଥିଲେ। ମୁଖ୍ୟ ଅଭିଯୁକ୍ତ ପ୍ରତାପ ବେହେରା ଏବଂ ତାର ସହଯୋଗୀ ସୌଭାଗ୍ୟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନାଇଁ, କାରଣ ହେଲା ସିଏ ତାଙ୍କର ଦି ଜଣଙ୍କ ଭିତରୁ ଇଏ କ'ଣ ତାଙ୍କ ଯାହା ତଦନ୍ତରୁ ଆମେ ଜାଣିଲୁ, କାରଣ ସେ 2,90,000 ଟଙ୍କା ସେ ଆଗରୁ ନେଇଥିଲେ। ଇଏ ଲୋକ ଯିଏ ପ୍ରତାପ ବେହେରା, ସେ ଜଣେ ରାଉଡି ଫେଲୋ। ସେ ଏମିତି ଟଙ୍କା ଦେଇ ହାଇ ରେଟ୍ରେ ସୁଧ ଆଦାୟ କରନ୍ତି। ଇଏ 2,10,000 ଟଙ୍କା ଦେଇଛନ୍ତି, ଆଉ 1,10,000 ଟଙ୍କା ସେ ଲୋକ ଫେରେଇ ଦେଇଛି। ଇଏ କହୁଛନ୍ତି, ସେ ଲୋକ ଯିଏ ଫେରେଇ, ସେ କହୁଛି ମୁଁ 30,000 ସୁଝିବି। ଇଏ କହୁଛନ୍ତି ନାଇଁ, ତମେ 1,90,000 ସୁଝିବ। ସେ ଯୋଉ ତାର ଡିସ୍ପ୍ୟୁଟ୍ ହେଇଛି। ଆଗରୁ ମଧ୍ୟ ଜାନୁଆରୀ ମାସରେ ତାକୁ ସେମିତି ଅପହରଣ କରିନେଇଥିଲେ, ମୁଣ୍ଡ ଜାମିନ ରଖି 70,000 ଟଙ୍କା ନେଇଥିଲେ। ତେଣୁ ଏଥର ତା ମୁହଁ ବଢ଼ିଗଲା, ସେମିତି କରିବେ ବୋଲି ବସିଥିଲେ ଆଉ କଣ।